7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯୋଡ଼ି ହେଲା କଟା ହାତ। ଯାଜପୁରର ଏକ ପ୍ଲାଣ୍ଟରେ କାମ କରୁଥିବା ବେଳେ ଏଭଳି ଏକ ଘଟଣା ଘଟିଥିଲା, ଯୋଉଠି ହାତଟି କଟି ଯାଇଥିଲା ଏବଂ ଏହି ଘଟଣାରେ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କାମ ଦେଇଛି ଏବଂ କଟା ହାତ ଯୋଡ଼ି ହେଇଛି।
ମୁଁ ଗତ 25 ତାରିଖ ଦିନ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ସମୟରେ ମେସିନରେ ମୋର ହାତ ସମ୍ପୂର୍ଣ୍ଣ ଭାବେ କଟିଯାଇଥିଲା
26 ବର୍ଷ ବୟସ୍କ ଯୁବ କ୍ରାନ୍ତି କୁମାରଙ୍କର ବାଁ ହାତ ଅଧା କଟି ଯାଇଥିଲା ପ୍ଲାଣ୍ଟରେ କାମ କରୁଥିବା ସମୟରେ ମେସିନ୍ରେ ହାତ ପଶିଯିବାରୁ ଏବଂ ପାଖାପାଖି ଅଢ଼େଇ ଘଣ୍ଟା ଭିତରେ ଆଇସ୍ ବକ୍ସରେ କଟା ହାତକୁ ଧରି କଟକରେ ପହଞ୍ଚିଥିଲେ ରୋଗୀଙ୍କର ପରିବାର।
ଏବଂ ସେଠାକାର ସାର୍ମାନେ ମୋତେ ତୁରନ୍ତ କଟକର SBM Memorial Plastic Surgery ହସ୍ପିଟାଲକୁ ନେଇ ଆସିଥିଲେ।
ଆଉ ପରେ ଡାକ୍ତର ବିଭୂତି ନାୟକ ତାଙ୍କର ଅପରେସନ ଆରମ୍ଭ କରିଥିଲେ।
ଏଠିକାର ସାର୍
7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ, ଅସ୍ତ୍ରୋପଚାର ପରେ এই କଟା ହାତଟି ଯୋଡ଼ି ହେଇଛି ଆଉ ଏବେ ସେ ଯୁବକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଡକ୍ଟର ବିଭୂତିଭୂଷଣ ସାର୍ ଏବଂ ତାଙ୍କ ଟିମ୍ ମୋର ତୁରନ୍ତ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଅପରେସନର 2-2.5 ଘଣ୍ଟା ପରେ ମୋର ହାତ ପୁନର୍ବାର ଜଏଣ୍ଟ କରିଦେଇଥିଲେ। ମୁଁ ନିଜେ ଜାଣିପାରୁନଥିଲି ଯେ ମୋର ହାତ ପୁନର୍ବାର ଜଏଣ୍ଟ ହେଇପାରିବ ବୋଲି। ଆଉ ଡକ୍ଟରମାନେ ଏତେ ଚେଷ୍ଟା କରିକି ମୋ ହାତ ଯୋଡ଼ି ଦେଇଛନ୍ତି ଏବଂ ଆମ ପରିବାର ତରଫରୁ ମୁଁ ଆଉ ଡକ୍ଟର ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯାଜପୁରରେ ଘଟଣା, ଯୋଉଠି ଜଣେ ଯୁବକଙ୍କର ହାତ ଅଧା କଟି ଯାଇଥିଲା ପ୍ଲାଣ୍ଟରେ କାମ କରୁଥିବା ସମୟରେ ମେସିନରେ ହାତ ପଶିଯିବାରୁ ଏବଂ ପରବର୍ତ୍ତୀ ସମୟରେ ସେ କଟା ହାତଟିକୁ ଆଇସ୍ ବକ୍ସରେ ରଖି ଆସିଥିଲେ କଟକକୁ।
ଆଜିକି 10-12 ଦିନ ହେଲାଣି ମୋତେ ଫିଲ୍ ହେଉଛି ମୋ ହାତ ଅଛି,
କଟକରେ ପହଞ୍ଚିଲା ପରେ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା।
ସବୁ କାମ କରୁଛି।
ଡକ୍ଟର ବିଭୂତି ଜେନା ତାଙ୍କର, କ୍ଷମା କରିବେ, ଡକ୍ଟର ବିଭୂତି ନାୟକ ତାଙ୍କର ଅପରେସନ ଆରମ୍ଭ କରିଥିଲେ ଏବଂ ତାପରେ ପାଖାପାଖି 7 ଘଣ୍ଟା ଅପରେସନ ଚାଲିଥିଲା।
ଆଉ ଡକ୍ଟର ବିଭୂତିଭୂଷଣ ସାର୍ କହିଛନ୍ତି ମୋର ହାତ ଆଉ କିଛି ଦିନ ସମୟରେ ମୋର ହାତ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ, ଆଗ ପରି ମୋର ହାତ କାମ କରିବ।
7 ଘଣ୍ଟା ପରେ ଏ ଅସ୍ତ୍ରୋପଚାର ସଫଳ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମେ ଡକ୍ଟର ବିଭୂତି ନାୟକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ଆଗକୁ।
ଏବଂ ଏଠାକାର ସମସ୍ତ SBM ହସ୍ପିଟାଲର କର୍ମଚାରୀମାନେ ସବୁ ଟ୍ରେନ୍ ହୁଅନ୍ତି ଆଉ ଡକ୍ଟର ଏବଂ ତାଙ୍କ ଟିମ୍ମାନଙ୍କୁ ମୁଁ ମୋ ପରିବାର ତରଫରୁ ଧନ୍ୟବାଦ ଜଣାଉଛି।
ଆମ ସହିତ ଖୁବ୍ ଶୀଘ୍ର ଡକ୍ଟର ବିଭୂତି Nayak ଯୋଡ଼ି ହେବେ କି କେମିତି ଏ ଅସ୍ତ୍ରୋପଚାର ଥିଲା ଏବଂ ଇଏ ଏକ ବିରଳ ଅସ୍ତ୍ରୋପଚାର, ବିରଳ ଘଟଣା ମଧ୍ୟ, ଯୋଉଠି ମେସିନରେ ହାତ କଟିଗଲା ଆଉ କଟା ହାତକୁ ଆଇସ୍ ବକ୍ସରେ ନେଇ ଆସିଲେ, ତାପରେ ଅସ୍ତ୍ରୋପଚାର ହେଲା, ଅସ୍ତ୍ରୋପଚାର ସଫଳ ବି ହେଲା।
ଯାଜପୁର ଜିଲ୍ଲା ଖଇରା ଗ୍ରାମ ପଞ୍ଚାୟତ ଭୈରସାହି ଗ୍ରାମରୁ ମୁଁ ଗତ 25 ତାରିଖ ଦିନ ଆମ ନିକଟସ୍ଥ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ସମୟରେ ମେସିନରେ ମୋର ହାତ ସମ୍ପୂର୍ଣ୍ଣ ଭାବେ କଟିଯାଇଥିଲା
ଏ ଘଟଣା ଯାଜପୁରର। ଯାଜପୁରରେ ଯୋଉଠି 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କଟା ହାତଟି ଯୋଡ଼ି ହେଇଛି ଏବଂ ଅନେକ ବଡ଼ ବଡ଼ ଅପରେସନ ସଫଳ ହେଉଥିବା ଆପଣ ଦେଖୁଛନ୍ତି।
ଏବଂ ସେଠାକାର ସାର୍ମାନେ ମୋତେ ତୁରନ୍ତ କଟକର।
ଡକ୍ଟର ବିଭୂତି ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯାଜପୁରର ଏ କେସ୍ଟି କେମିତି ଥିଲା ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ, ଯେତେବେଳେ 7 ଘଣ୍ଟା ଆପଣଙ୍କୁ ଅପରେସନ ଥିଏଟରରେ ରହିବାକୁ ପଡ଼ିଲା, କିନ୍ତୁ ପରିଶ୍ରମ ଆପଣଙ୍କର ସଫଳ ହେଲା?
ଦେଖନ୍ତୁ, ଏ ଯେଉଁ ପେସେଣ୍ଟ ଜଣେ 26 ବର୍ଷୀୟ ଯୁବକ, ଫ୍ୟାକ୍ଟ୍ରିରେ କାମ କଲାବେଳେ ତାଙ୍କର ଅକସ୍ମାତ ବାଁ ହାତଟା ମେସିନ୍ ଭିତରେ ପଶିଗଲା। ପଶିକି ବାଁ ହାତ ଫୋରଆର୍ମର ଡିଷ୍ଟାଲ ପାର୍ଟରେ, ଲୋଅର ଥାର୍ଡ଼ରେ ପୁରା ବାହାରି ଆସିଥିଲା।
ଆଜ୍ଞା।
ସବୁତକ ମାଂସପେଶୀ ସ୍ନାୟୁକୁ ଆଭଲସନ୍ କରିକି ବାହାରି ଆସିଥିଲା। ସେ ଯେଉଁ ହାତଟା ବାହାରି ଆସିଥିଲା, ସେ ସମୟ ଆମକୁ କଣ୍ଟାକ୍ଟ କରିଥିଲେ ଆଉ 3 ଘଣ୍ଟା ଭିତରେ ଆମ ପାଖରେ ପହଞ୍ଚିଥିଲେ ଆଉ ହାତଟାକୁ ଠିକ୍ ପ୍ରିଜର୍ଭ କରିକି ଆଣିଥିଲେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ହାତଟାକୁ ସେ ଠିକ୍ ପ୍ରିଜର୍ଭେସନ୍ କରିକି ଆଣିଥିଲେ ଆଉ ସେ ପହଞ୍ଚିବା ପରେ ଆମର ଟିମ୍ ପୁରା ରେଡ଼ି ଥିଲା ଆଉ ବିଳମ୍ବ ନ କରିକି ଆମେ ରିଇମ୍ପ୍ଲାଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ କରିଥିଲୁ। ହାତଟା ଯେହେତୁ ଟାଣି ହେଇକି ବାହାରି ଯାଇଥିଲା, ଏଇଟା ସାର୍ପ କଟ୍ ଯେଉଁଗୁଡ଼ା ସେଗୁଡ଼ା ଯୋଡ଼ିବାଟା ସୁବିଧା ହୁଏ, କିନ୍ତୁ ଇଏ ଯେଉଁ ଟାଇପ୍ର ମେସିନରେ ଟାଣି ହେଇକି ବାହାରି ଯାଇଥିଲା, ଗୁଡ଼ାଏ ଷ୍ଟ୍ରକ୍ଚର ବହୁତ ଉପରୁ ବାହାରି ଯାଇଥିଲା। ଆମେ ସେଇଥିପାଇଁ ହାତକୁ ଯୋଡ଼ିବା ପାଇଁ, ଆମକୁ ସ୍ନାୟୁ ଯୋଡ଼ିବାକୁ ସୁବିଧା କରିବା ପାଇଁ ଆମେ ହାତକୁ 2 ଇଞ୍ଚ ଛୋଟ କରିଛୁ।
ଆଜ୍ଞା।
ସବୁ ଷ୍ଟ୍ରକ୍ଚରକୁ 2 ଇଞ୍ଚ ଲେଖାଏଁ କଟାଯାଇଛି, ବୋନ୍ଠୁ ଆରମ୍ଭ କରି ସବୁତକ ସ୍ନାୟୁକୁ। ତାପରେ ହାତ ପ୍ରକ୍ରିୟା ଆମେ ଆରମ୍ଭ କଲୁ, ଯୋଡ଼ିବା ପ୍ରକ୍ରିୟା। ପ୍ରଥମେ ବୋନ୍ ଫିକ୍ସେସନ୍ କରାହେଲା, ଅର୍ଥୋପେଡ଼ିକ୍ ଟିମ୍ ସେଟା କଲେ। ତାପରେ ଆମେ ରକ୍ତନଳୀ ଆଉ ସ୍ନାୟୁ, ବାକି ସବୁ ମାଂସପେଶୀ, ଟେଣ୍ଡନ୍, ସେଗୁଡ଼ା ସବୁ ଯୋଡ଼ିଲୁ। ଆମକୁ ଏଣ୍ଟାୟାର ପ୍ରୋସିଡ଼ିଓର ଆରାଉଣ୍ଡ 7 ଆୱାର୍ସ ଲାଗିଲା।
ଆଜ୍ଞା।
ଆଉ ଫର୍ଚୁନେଟଲି ଏଇଭଳିଆ ଇଞ୍ଜୁରିରେ ଯଦି ବା ଆଉଟକମ୍ଟା ଏତେ ଭଲ ନଥାଏ, ଆମେ ସକ୍ସେସଫୁଲ୍ ହେଲୁ। ବ୍ଲଡ଼ ସର୍କୁଲେସନ୍ ସ୍ୱାଭାବିକ ହେଲା ଆଫ୍ଟର ସର୍ଜରୀ। ଆଉ ଏବେ ସର୍ଜରୀ ହେଇକି ଅଲମୋଷ୍ଟ 14 ଡେଜ୍ କମ୍ପ୍ଲିଟ୍ କରୁଛି। ପେସେଣ୍ଟର ହାତ ସ୍ୱାଭାବିକ ଅଛି, ସର୍କୁଲେସନ୍ ଭଲ ଅଛି ଆଉ ହାତରେ ଫଙ୍କସନ୍ ବି କିଛିଟା ଆରମ୍ଭ ହେଇଛି।
ଡକ୍ଟର ନାୟକ, ଯେମିତି ନର୍ମାଲି ଆପଣଙ୍କ ଅପରେସନ ପରେ ଯେମିତି ନର୍ମାଲି ହାତ ମୁଭ୍ କରେ, ହାତ ଯେମିତି ଫଙ୍କସନିଂ ଥାଏ, ସେ ସବୁ ସମ୍ଭବ ହେଇପାରିବ ନା ତା ଭିତରେ କିଛିଟା ଡିଫିକଲ୍ଟିଜ ରହିବ?
ଆଉ ତାର ଆଡିସନାଲ ଗୋଡ଼ରେ ଇଞ୍ଜୁରି ଥିଲା, ଯେଉଁଟାକି ଆମେ ହାତକୁ ପ୍ରାୟୋରିଟି ଦେଇକି ସେଟା କରିନଥିଲୁ। ତ ଗୋଡ଼ର ଇଞ୍ଜୁରିଟା ଏବେ ଚିକିତ୍ସା କରାହେଉଛି।
ସାର୍, ଆପଣ ସଫଳ ହେଇଥିବା କଥା କହୁଛନ୍ତି, କିନ୍ତୁ ଫଙ୍କସନ୍ ଠିକ୍ ସେ କରିବ ହାତ ନା କିଛିଟା ଅସୁବିଧା ତଥାପି ରୋଗୀ ନିକଟରେ ରହିବ?
ଶୁଭୁନି, ଆଉ ଥରେ କହିବେ? ଶୁଣନ୍ତୁ, ପ୍ରଥମେ ହେଉଛି ଆମେ ହାତଟା ବଞ୍ଚିଯିବାଟାକୁ ପ୍ରଥମ ଷ୍ଟେଜରେ ଆମେ ଦେଖୁ, ସେଇଟା ଆମେ ସଫଳ ହେଇଛୁ। ଯେଉଁ ଫଙ୍କସନ୍ କଥା କହୁଛନ୍ତି, ଫଙ୍କସନ୍ ନିଶ୍ଚୟ କମ୍ ଫଙ୍କସନ୍ ରହିବ ଏଥିରେ, କାହିଁକିନା ଏଇଟା ଯେଉଁ ସାର୍ପ ଇଞ୍ଜୁରି, ଯେଉଁଟା ଖଣ୍ଡା କିମ୍ବା ଅନ୍ୟ ସାର୍ପ ଇନଷ୍ଟ୍ରୁମେଣ୍ଟରେ କଟିଥାଏ, ଯେଉଁଥିରେ ଷ୍ଟ୍ରକ୍ଚର ଲସ୍ ହୁଏ ହେଇନଥାଏ, ସେଇଟା ଯୋଡ଼ିଲା ପରେ ଆପଣଙ୍କର ଫଙ୍କସନ୍ ଆରାଉଣ୍ଡ 80% ପାଖାପାଖି ଫଙ୍କସନ୍ ଆସିଥାଏ। ଏଇଭଳିଆ ଯେଉଁ ଝିଙ୍କିକି ବାହାରି ଯାଇଥାଏ ଷ୍ଟ୍ରକ୍ଚର୍ସ ଗୁଡ଼ା, ଯେଉଁଟାର କିଛି କଣ୍ଟ୍ରୋଲ ନଥାଏ, କେଉଁଠୁ ଛିଡ଼ିଥାଏ କ'ଣ, ସେଇଥିରେ ଯୋଡ଼ିବା ପରେ ଫଙ୍କସନ୍ ଆରାଉଣ୍ଡ 40-50% ଏକ୍ସପେକ୍ଟେଡ଼। ଆଉ ସେଇଟା ବି ପାଇବା ପାଇଁ ଆମକୁ ବି ପରିଶ୍ରମ କରିବାକୁ ପଡ଼ିବ, କାରଣ ଷ୍ଟ୍ରକ୍ଚର ଯୋଡ଼ିଲା ପରେ ଯେ ଫଙ୍କସନ୍ ଆସିଯିବ ସେୟା ନାହିଁ। ତାକୁ ଫିଜିଓଥେରାପି କରିବାକୁ ପଡ଼ିବ, ପେସେଣ୍ଟର କୋଅପରେସନ୍ ଦରକାର, ଭଲ ଫିଜିଓଥେରାପି ଦରକାର। ଆଉ ଯାହା ବି ହେଲେ ହାତ ଯେତେବେଳେ ବଞ୍ଚି ଯାଇଛି, କିଛିଟା ଫଙ୍କସନ୍ ହେବ। ଆଉ ଯେକୌଣସି ଅଲ୍ଟରନେଟିଭ୍ ପ୍ରୋସିଡ଼ିଓର ଅଛି, ପ୍ରୋସ୍ଥେସିସ୍ ହଉ, ଯାହା ବି ହଉ, ତାଠାରୁ ଏଇଟା ମଚ୍ ବେଟର୍। ସୋ ରିଇମ୍ପ୍ଲାଣ୍ଟେସନ୍ ହେଉଛି ବେଷ୍ଟ ବିକଳ୍ପ ଏଇ ଟାଇପ୍ର ଇଞ୍ଜୁରି ପାଇଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ବିଭୂତି ନାୟକ, ଯିଏକି ଅପରେସନ କରିଥିଲେ, 7 ଘଣ୍ଟା ଧରି ଲାଗିଥିଲା ଏ ଅପରେସନ, ସମୟ ଲାଗିଥିଲା ଏବଂ ଅପରେସନ 7 ଘଣ୍ଟା ଯଦିଓ ସମୟ ନେଇଥିଲା, କିନ୍ତୁ ବଡ଼ କଥା ହେଉଛି କି ସଫଳ ହୋଇଛି, ରୋଗୀଙ୍କର ଜୀବନ ବଞ୍ଚି ଯାଇଛି ଏବଂ ହାତ ଯେମିତି ଫଙ୍କସନ କରିବା କଥା ସେ କାର୍ଯ୍ୟ ମଧ୍ୟ କରୁଛି। ଧନ୍ୟବାଦ ଡକ୍ଟର ନାୟକ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.